ଜୟ ଶ୍ରୀ ଜଗନ୍ନାଥ। ବେତାଳ ପଞ୍ଚବିଂଶତିର ଆମେ ଆଜି 16 ନମ୍ବର କାହାଣୀଟି ଶୁଣିବା, କାହାର ମହତ୍ତ୍ଵ ଅଧିକ। ଆସନ୍ତୁ ଶୁଣିବା କାହାଣୀଟି। ବେତାଳ ବିକ୍ରମ ରାଜାଙ୍କୁ କାହାଣୀଟି କହିବ, ଶେଷକୁ ଗୋଟେ ପ୍ରଶ୍ନଟିଏ ପଚାରିବ, ଯେମିତି ସବୁ କାହାଣୀରେ ଥାଏ। କାହାଣୀଟା ହେଲା, ହିମାଳୟର ଗୋଟେ ଶୃଙ୍ଗ ଅଛି, ସେ ଶୃଙ୍ଗର ନାଁ ହେଲା କାଞ୍ଚନପୁର, ଯେଉଁଠିକି ଅନେକ ରାଜା ବାସ କରନ୍ତି, ଧନୀ ବିଦ୍ୟାଧରମାନେ ସେଠି ବାସ କରନ୍ତି। ସେଇଠି ଗୋଟେ କଳ୍ପବୃକ୍ଷ ଥିଲା ଏବଂ ସେଇଠିକାର ଯେ ରାଜା ଥିଲେ ସେ ଜିମୂତକେତୁ ଥିଲେ। ସେ ଜିମୂତକେତୁ ସେ କଳ୍ପବୃକ୍ଷକୁ ପୂଜା କରୁଥିଲେ ଏବଂ ତାଙ୍କର କଳ୍ପବୃକ୍ଷକୁ ପୂଜା କରି ତାଙ୍କର ଗୋଟିଏ ପୁତ୍ର ଲାଭ ହୋଇଥିଲା। ପୁତ୍ରଟିର ନାମ ଥିଲା ଜିମୂତବାହନ। ଜିମୂତବାହନ ଏଇ ଯେଉଁ ପୁତ୍ରଟି ଥିଲା, ଏଇ ପୁତ୍ରଟା ବୋଧିସତ୍ୱଙ୍କ ଅଂଶରେ ଜାତ ହୋଇଥିଲା, ତେଣୁକରି ସେ ଜାତିସ୍ମର ଥିଲା, ତାର ପୂର୍ବଜନ୍ମର କଥା ସବୁ ମନେ ଥିଲା। ଆଉ ସେ ବହୁତ ଦାନବୀର ଥିଲା, ମହାସାହସୀ ଥିଲା, ବହୁତ ଦୟାଶୀଳ ସେ ଥିଲା। କାଳକ୍ରମେ କ'ଣ ହେଲା ନା, ଜିମୂତବାହନ ଯୌବନରେ ଆସି ପହଞ୍ଚିଲା, ବଡ଼ ହେଲା। ତେଣୁକରି ରାଜା କ'ଣ କଲେ ନା, ତାଙ୍କର ସଚିବମାନଙ୍କର ପରାମର୍ଶ ନେଇକି ତାକୁ ରାଜପଦରେ ଅଭିଷିକ୍ତ କଲେ, ଯୁବରାଜ ପଦରେ ଅଭିଷିକ୍ତ କଲେ। ଥରେ କ'ଣ ହେଇଛି ନା, ଜିମୂତବାହନଙ୍କୁ ତାଙ୍କର କିଛି ମନ୍ତ୍ରୀ ପରିଷଦ ଯେଉଁମାନେ ତାଙ୍କୁ ବହୁତ ଭଲ ପାଉଥିଲେ, ସେମାନେ ଯାଇକି କହିଲେ ଯେ ଏ ଯୁବରାଜ, ଆଉ ଆମର ଯେଉଁ ବଗିଚାରେ ଯେଉଁ କଳ୍ପବୃକ୍ଷ ଅଛି, ସେ ଯାହା ଚାହିଁଲେ ସିଏ ତାର ମନସ୍କାମନା ପୂର୍ଣ୍ଣ କରିବ, ଆପଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ। ଏକଥା ଶୁଣିକି ଜିମୂତବାହନ ଭାବିଲେ ଯେ କଳ୍ପବୃକ୍ଷ, ସେମାନେ ହିତୈଷୀମାନେ ପୁଣି କହିଲେ ଯେ ଦେବରାଜ ଇନ୍ଦ୍ର ମଧ୍ୟ ଚାହିଁଲେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଜିମୂତବାହନ ଭାବିଲେ, ହାୟରେ, କଳ୍ପବୃକ୍ଷ ଥାଇକିରି ମଧ୍ୟ ମୋର ପୂର୍ବପୁରୁଷମାନେ ସେମିତି ତ କିଛି କରିପାରିଲେନି। ତେଣୁକରି କ'ଣ ଚିନ୍ତା କରି ଜିମୂତବାହନ ତାଙ୍କର ପିତା ଜିମୂତକେତୁ ପାଖକୁ ଯାଇକି କହିଲେ ଯେ ହେ ପିତା, ସମସ୍ତେ ତ ମୋର ମୋର ବୋଲି କହୁଛନ୍ତି, କଳ୍ପବୃକ୍ଷ ଆମର ଥାଇକିରି ମଧ୍ୟ କୌଣସି ସେତେ ଉପକାର ଆମେ ପାଇପାରି ନାହିଁ। ତାହେଲେ ଆମେ କଳ୍ପବୃକ୍ଷକୁ ରଖିକି ମୋର ମୋର କହିକିରି ସବୁ ଯଦି କ୍ଷଣିକ, ଲାଭ କ'ଣ? ମୁଁ ଭାବୁଛି ଯେ କଳ୍ପବୃକ୍ଷ ପାଖକୁ ଯାଇକି ମୁଁ ତାଙ୍କର ଆରାଧନା କରିବି। ଏକଥା ଶୁଣିକି ତାଙ୍କ ପିତା ଜିମୂତକେତୁ ରାଜି ହେଲେ, ଖୁସି ହେଲେ, କହିଲେ ହଉ ତୁମେ ଯାଅ, ତୁମେ ଯାଅ। ବାପାଙ୍କ କଥା ମାନିକିନା ଜିମୂତବାହନ କ'ଣ କଲେ ନା, କଳ୍ପବୃକ୍ଷ ନିକଟକୁ ଗଲେ। ଯାଇକି ତାଙ୍କୁ କହିଲେ ଯେ ହେ ଦେବ, ତମେ ମୋର ପୂର୍ବପୁରୁଷମାନଙ୍କର ସବୁ କାମନା ପୂର୍ତ୍ତି କରିଛ, ବର୍ତ୍ତମାନ ମୋର ମଧ୍ୟ ଗୋଟିଏ କାମନା ତମେ ପୂର୍ତ୍ତି କର। କଳ୍ପବୃକ୍ଷ କହିଲେ, ହେ କଳ୍ପବୃକ୍ଷ, ଏଇ ସଂସାରରେ ଯେମିତି କେହି ଜଣେ ବି ଦରିଦ୍ର ନ ରହିବ, ସେଇ କାମନା ମୋର ପୂରଣ କରିକି ତମେ ଏଥର ଯାଅ। ଯାଇକିରି ଅନ୍ୟ ଯେଉଁମାନଙ୍କର ଆଉ ଯେଉଁମାନେ ଅର୍ଥୀ ଅଛନ୍ତି, ଯେଉଁମାନେ କାମନା କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କର। କଳ୍ପବୃକ୍ଷ ତାପରେ କହିଲା ଯେ ତୁମେ ତ ମୋତେ ତ୍ୟାଗ କରିଦେଲ, ମୁଁ ଏବେ ଯାଉଛି। ତା ପୂର୍ବରୁ ସେ କଳ୍ପବୃକ୍ଷ ଆକାଶକୁ ଉଠିଗଲା, ଯାଇକିନା ସେଇଠି ବହୁତ ଧନ ସୁନା ସବୁ ବର୍ଷା କଲେ। ଫଳରେ ସଂସାରରେ ସମସ୍ତେ ସୁଖରେ ରହିଲେ, କଳ୍ପବୃକ୍ଷ ମଧ୍ୟ ଚାଲିଗଲେ ଏବଂ ଜିମୂତବାହନଙ୍କର ଯଶର ଖ୍ୟାତି ସାରା ଦେଶରେ ବ୍ୟାପିଗଲା। ତାଙ୍କର ଯେଉଁ ଶତ୍ରୁମାନେ ଯେତେବେଳେ ଜାଣିଲେ ଯେ କଳ୍ପବୃକ୍ଷ ଆଉ ନାହିଁ, ସେମାନେ କହିଲେ ଏଇ ସମୟରେ ଯଦି ଆମେ ଆକ୍ରମଣ କରିବୁ ଜିମୂତବାହନର ରାଜ୍ୟକୁ, ତେବେ ଆମେ ତାକୁ ଜୟ କରିପାରିବୁ କହିକି ସେମାନେ ଯୁଦ୍ଧ ପାଇଁ ବାହାରିଲେ। ଏକଥା ଦେଖିକି ଜିମୂତବାହନ ତାଙ୍କ ପିତାଙ୍କୁ କହିଲେ ଯେ ଆମରି ଯେଉଁ ବଂଶଧର ସେମାନଙ୍କର ହତ୍ୟା କରିକି କ'ଣ ହେବ? ମୁଁ ଜାଣିଛି ପିତା, ଆପଣ ଯଦି ଯୁଦ୍ଧ କ୍ଷେତ୍ରରେ ଠିଆ ହେବେ ଆପଣଙ୍କୁ କେହି ହରେଇ ପାରିବେ ନାହିଁ, କିନ୍ତୁ ଏଇ ଧନ ସମ୍ପତ୍ତି, ରାଜ୍ୟ, ଏ ମୋହ ଆମେ କାହିଁକି କରିବା? ଆମେ ବରଂ ରାଜ୍ୟ ଛାଡ଼ିକି କୁଆଡ଼େ ପଳେଇବା, ସେମାନେ ତାଙ୍କର ଧନ ସମ୍ପତ୍ତି ଭୋଗ କରନ୍ତୁ ଦାୟଦମାନେ କହିକିରି ରାଜା କ'ଣ କଲେ, ଜିମୂତବାହନ ତାଙ୍କର ପିତାମାତାଙ୍କୁ ନେଇକିରି ସେ ରାଜ୍ୟ ତ୍ୟାଗ କରିଦେଲେ। ତାଙ୍କର ଯେଉଁ ଶତ୍ରୁମାନେ ଯେତେବେଳେ ଜାଣିଲେ ଯେ କଳ୍ପବୃକ୍ଷ ଆଉ ନାହିଁ, ସେମାନେ କହିଲେ ଏଇ ସମୟରେ ଯଦି ଆମେ ଆକ୍ରମଣ କରିବୁ ଜିମୂତବାହନର ରାଜ୍ୟକୁ, ତେବେ ଆମେ ତାକୁ ଜୟ କରିପାରିବୁ କହିକି ସେମାନେ ଯୁଦ୍ଧ ପାଇଁ ବାହାରିଲେ। ଏକଥା ଦେଖିକି ଜିମୂତବାହନ ତାଙ୍କ ପିତାଙ୍କୁ କହିଲେ ଯେ ଆମରି ଯେଉଁ ବଂଶଧର ସେମାନଙ୍କର ହତ୍ୟା କରିକି କ'ଣ ହେବ? ମୁଁ ଜାଣିଛି ପିତା, ଆପଣ ଯଦି ଯୁଦ୍ଧ କ୍ଷେତ୍ରରେ ଠିଆ ହେବେ ଆପଣଙ୍କୁ କେହି ହରେଇ ପାରିବେ ନାହିଁ, କିନ୍ତୁ ଏଇ ଧନ ସମ୍ପତ୍ତି, ରାଜ୍ୟ, ଏ ମୋହ ଆମେ କାହିଁକି କରିବା? ଆମେ ବରଂ ରାଜ୍ୟ ଛାଡ଼ିକି କୁଆଡ଼େ ପଳେଇବା, ସେମାନେ ତାଙ୍କର ଧନ ସମ୍ପତ୍ତି ଭୋଗ କରନ୍ତୁ ଦାୟଦମାନେ କହିକିରି ରାଜା କ'ଣ କଲେ, ଜିମୂତବାହନ ତାଙ୍କର ପିତାମାତାଙ୍କୁ ନେଇକିରି ସେ ରାଜ୍ୟ ତ୍ୟାଗ କରିଦେଲେ।
ଜୀମୂତ ବାହନ ସେଇଠି ଗୋଟେ ଗୌରୀ ମନ୍ଦିର ଥିଲା, ସେ ଗୌରୀ ମନ୍ଦିରରେ ପ୍ରବେଶ କଲେ। ସେଇଠି ଦେଖିଲେ ଗୋଟେ ସୁନ୍ଦରୀ ଝିଅଟିଏ ବୀଣା ବଜେଇକିରି ଦେବୀଙ୍କର ଆରାଧନା କରୁଛି। ଜୀମୂତ ବାହନ ଝିଅଟିକୁ ଦେଖିଲେ, ଝିଅଟି ମଧ୍ୟ ଜୀମୂତ ବାହନକୁ ଦେଖିଲା। ତ ଜୀମୂତ ବାହନ ତା ପ୍ରତି ଆକୃଷ୍ଟ ହେଲେ ଏବଂ ତାଙ୍କୁ ଜଣେ ସଖୀକୁ ପଚାରିଲେ ଯେ ଇଏ ଝିଅଟି କିଏ, ତମ ସଖୀଙ୍କ ନାଁ କ'ଣ? ତାପରେ ସିଏ କହିଲେ ସିଏ ହେଲେ ବିଶ୍ୱାବସୁଙ୍କର କନ୍ୟା ଆଉ ମିତ୍ରବସୁଙ୍କର ଭଉଣୀ। ସଖୀମାନେ ଥିଲେ, ସେମାନେ ଦି ଜଣଙ୍କୁ ଦେଖିକିରି ସିଏ ମଳୟବତୀକୁ କହିଲେ ଯେ ତମେ ଜୀମୂତ ବାହନ ପରି ବ୍ୟକ୍ତିଙ୍କୁ ଆତିଥ୍ୟ କରିବା କଥା କହିକି ତାଙ୍କୁ ଗୋଟେ ଫୁଲମାଳ ଦେଲେ। କହିଲେ ଯେ ନିଅ, ତୁମେ ଫୁଲମାଳଟା ତାଙ୍କୁ ଦିଅ। ମଳୟବତୀ ଲାଜ କଲେ। ତାପରେ ମଳୟବତୀଙ୍କ ସଖୀମାନେ କହିଲେ ତେବେ ଆମେ ଦେଇଦେଉଛୁ। ତାପରେ ମଳୟବତୀ ତାଙ୍କୁ ପୁଷ୍ପମାଲ୍ୟ ଦେଲେ ବେକରେ ଏବଂ ଜୀମୂତ ବାହନ ମଧ୍ୟ ମଳୟବତୀଙ୍କ ବେକରେ ସେ ପୁଷ୍ପମାଲ୍ୟଟି ତାଙ୍କୁ ଆଣିକି ପଠେଇଦେଲେ। କହିବାକୁ ଗଲେ ବିନା ବାକ୍ୟ ବ୍ୟୟରେ ଦି ଜଣଙ୍କର ସ୍ୱୟଂବର ହେଇଗଲା। ଏଇ କଥାଟା କ'ଣ ହେଲା ନା ଜଣେ ସଖୀ କହିଲେ ମଳୟବତୀଙ୍କୁ ଯେ ସଖୀ, ତମର ମାତା ତମକୁ ଡାକୁଛନ୍ତି, ତମେ ଚାଲ। ତାପରେ ଜୀମୂତ ବାହନ ଆଉ ମଳୟବତୀ ପରସ୍ପର ଅଲଗା ହେଇଗଲେ। ଜୀମୂତ ବାହନ ତାଙ୍କ ଆଶ୍ରମକୁ ଗଲେ, ମଳୟବତୀ ରାଜବାସ ଭିତରକୁ ପଳେଇଲେ। ଗଲେ ସିନା, କିନ୍ତୁ ଦି ଜଣ ଦି ଜଣଙ୍କ ପ୍ରେମରେ ପୁରା ବ୍ୟାକୁଳ ହେଇକିନା ରହିଲେ, ରାତି କଟେଇଲେ ଦୁଇ ଜଣଙ୍କର ବିରହରେ ରହିକିରି। ଶଯ୍ୟାରେ ପଡ଼ିକି ଦୁଇ ଜଣ ଯାକ ଛଟପଟ ହେଇକି ବିରହ ବ୍ୟଥା ଭୋଗ କରୁଛନ୍ତି। ଜୀମୂତ ବାହନ ଏଣେ ରାତି ସାରା ନ ଶୋଇକି ତାଙ୍କ ମୁଖ ପାଣ୍ଡୁର ବର୍ଣ୍ଣନ ହେଇଗଲାଣି। ସକାଳ ଯେମିତି ହେଲା ସିଏ କ'ଣ କଲେ ନା ଶଯ୍ୟା ତ୍ୟାଗ କରି ତାଙ୍କର ନିତ୍ୟାଦି ନିତ୍ୟକର୍ମ ସାରି ସିଏ କ'ଣ କଲେ ନା ପୁଣି ଥରେ ଗୌରୀ ମନ୍ଦିରକୁ ଗଲେ। ମଳୟବତୀ କ'ଣ ହେଇଛି, ସିଏ ମଧ୍ୟ ଗୌରୀ ମନ୍ଦିରକୁ ଆସିଛନ୍ତି ଏବଂ ସିଏ କହିଲେ ଯଦି ଜୀମୂତ ବାହନକୁ ମୁଁ ନ ପାଇବି ତେବେ ହେ ମାତା ମୁଁ ଆତ୍ମହତ୍ୟା କରିଦେବି ବୋଲି କହିକି ସିଏ କ'ଣ କଲେ ନା ଗଳାରେ କ'ଣ କଲେ ନା ତାଙ୍କର ଗୋଟେ ଉତ୍ତରୀୟଟେ ବାନ୍ଧିଦେଲେ। ଏଇ ସମୟରେ ଉପରୁ ଗୋଟେ ଦୈବୀ ବାଣୀ ହେଲା, ଗୋଟେ ଅଶରୀରୀ ବାଣୀ ହେଲା ଯେ ତମେ ଏମିତି ଦୁଃସାହସ କରନି, ଜୀମୂତ ବାହନ ହିଁ ଭବିଷ୍ୟତରେ ତମର ପତି ହେବେ ଏବଂ ସେ ବିଦ୍ୟାଧର ଚକ୍ରବର୍ତ୍ତୀ ମଧ୍ୟ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଜୀମୂତ ବାହନ ବି ସେ ଦୈବୀ ବାଣୀ ଶୁଣିଥିଲେ, ସିଏ ବି ନିଜେ ଆସିଲେ ଏବଂ ତାଙ୍କ ଗଳାରୁ ସେ ଯେଉଁ ବାନ୍ଧିଥିଲେ ଯେଉଁଟା ସେଇଟାକୁ ସେ ବନ୍ଧନଟାକୁ ଖୋଲିକି ତାଙ୍କୁ ମୁକ୍ତ କଲେ। ତାପରେ ଏଇ ସମୟରେ ଜଣେ ସଖୀ କ'ଣ କରୁଥିଲା ନା ଉଦ୍ୟାନରେ ପୁଷ୍ପ ତୋଳୁଥିଲା। ସଖୀ କହିଲା ଯେ ସଖୀ, ଆଉ ଲାଗୁଛି ତମର ମନସ୍କାମନା ପୂର୍ଣ୍ଣ ହବ, କାହିଁକି ନା ତୁମର ଭାଇ ଯିଏ ମିତ୍ରାବସୁ ସିଏ ପିତାଙ୍କୁ କହୁଥିଲେ ବିଶ୍ୱାବସୁଙ୍କୁ ଯେ ଜୀମୂତ ବାହନ ଏଇଠି ଅଛନ୍ତି ଆଉ ଜୀମୂତ ବାହନଙ୍କ ସହିତ ବିବାହ ପ୍ରସ୍ତାବ ତମର ପଡ଼ିବା ପାଇଁ ସେମାନେ ଆଶ୍ରମକୁ ଆସୁଛନ୍ତି। ପରେ ମିତ୍ରାବସୁ ତାଙ୍କ ଆଶ୍ରମକୁ ଆସିଛନ୍ତି ଏବଂ ତାଙ୍କର ପରିଚୟ ଯେତେବେଳେ ସବୁ ଜାଣିଛନ୍ତି ସେ ବହୁତ ଖୁସି ହେଇଛନ୍ତି ଯେ ଇଏ ମଧ୍ୟ ଜଣେ ରାଜପୁତ୍ର। ତାପରେ ଜୀମୂତ ବାହନଙ୍କର ବିବାହ ହୋଇଯାଏ। ଦୁଇ ବନ୍ଧୁ ଜୀମୂତ ବାହନ ଏବଂ ତାଙ୍କର ବନ୍ଧୁ ମିତ୍ରାବସୁ ଦୁଇ ଜଣ ମଳୟ ପର୍ବତରେ ଏମିତି ବୁଲୁଛନ୍ତି। ଦେଖିଲେ ଯେ ଗୋଟେ ପ୍ରକାଣ୍ଡ ଅସ୍ଥି ସ୍ତୂପଟେ ଗଦା ହେଇଛି। ତ ଜୀମୂତ ବାହନ ପଚାରିଲେ ଯେ ଅସ୍ଥି ଗୁଡ଼ିକ କାହାର? ତାପରେ ତାଙ୍କ ଶ୍ୟାଳକ କହିଲେ, ମିତ୍ରାବସୁ କହିଲେ ଯେ ହଁ, ସିଏ ଗୋଟେ କଥା ଅଛି, ଯେଉଁ ନାଗମାତା କଦ୍ରୁ ଥିଲେ ଏବଂ ଗରୁଡ଼ଙ୍କର ମାତା ଥିଲେ ବିନତା, ସେ ଦୁଇ ଜଣ ପରସ୍ପର ଶପଥ ନେଇଥିଲେ ଏବଂ ପରସ୍ପରର କାହା ସହିତ ପଡ଼ୁନଥିଲା। ତ ସେଇ ସମୟରେ କ'ଣ ହେଇଛି ନା କପଟ କରିକି କଦ୍ରୁ କ'ଣ କଲେ ନା ବିନତାଙ୍କୁ ତାଙ୍କର ଦାସୀ କରିକିରି ରଖିଦେଲେ। ତ ଗରୁଡ଼, ତାଙ୍କ ପୁତ୍ର ଗରୁଡ଼, ବିନତାଙ୍କ ପୁତ୍ର, ସିଏ ବହୁତ କଷ୍ଟରେ ତାଙ୍କ ମାଆଙ୍କୁ ଦାସତ୍ୱରୁ ମୁକ୍ତ କଲେ। କରିକି ସେ ପାତାଳରେ ପଶିକି କଦ୍ରୁଙ୍କର ଯେଉଁ ପୁଅମାନେ ଥିଲେ ନାଗମାନେ, ସେ ନାଗମାନଙ୍କୁ ଦଳି ଚକଟିକି ମାରିକି ଖାଇ ଦେଉଥିଲେ। ତ ଏଇପରି ନାଗବଂଶ ଧ୍ୱଂସ ହେବାକୁ ଲାଗିଲା। ତାକୁ ଦେଖିକି ବାସୁକି କ'ଣ କଲେ ନା ଗରୁଡ଼ଙ୍କୁ ଅନୁରୋଧ କଲେ ଯେ ହେ ପକ୍ଷୀରାଜ, ତମେ ଏମିତି ସମସ୍ତଙ୍କୁ ମାରିକି ଏକାଥରେ ଖାଅନି, ତମ ଆହାର ପାଇଁ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନାଗ କ'ଣ କରିବି ନା ଦକ୍ଷିଣ ପଟ ସମୁଦ୍ର ତଟକୁ ପଠେଇବି, ଆଉ ତମେ ଆଉ ପାତାଳରେ ପଶିକି ନାଗମାନଙ୍କୁ ଏମିତି ବିନାଶ କର ନାହିଁ, ଏଇଟା ତମର କ'ଣ ଲାଭ ହବ, ସବୁ ନାଗ ମରିଯିବେ। ତ ନାଗରାଜାଙ୍କ ପ୍ରାର୍ଥନା ଶୁଣିକି ଗରୁଡ଼ କ'ଣ କଲେ ନା ନିଜର ସ୍ୱାର୍ଥ ଦୃଷ୍ଟିରୁ ସେ ରାଜି ହେଲେ ତାଙ୍କ ପ୍ରସ୍ତାବରେ। ସେଇ ଦିନଠୁ କ'ଣ ନା ସେଇ ସମୁଦ୍ର କୂଳକୁ ଗୋଟେ ଗୋଟେ ନାଗ ଆସନ୍ତି ଏବଂ ଗରୁଡ଼ ତାଙ୍କୁ ଭକ୍ଷଣ କରନ୍ତି, ଏଇ ଅସ୍ଥି ଗୁଡ଼ିକ ତାଙ୍କର ହିଁ ରହିଛି ବୋଲି ସେ କହିଲେ। ଜୀମୂତ ବାହନ ଭାବିଲେ ଯେ ବାସୁକି ଇଏ କ'ଣ କରୁଛନ୍ତି, ନିଜର ବଂଶର ନିପାତ ଏମିତି କରୁଛନ୍ତି, ସିଏ ତ କହିପାରିଥାନ୍ତେ ଯେ ପ୍ରଥମେ ମୋତେ ଖାଅ ବୋଲି। ତାପରେ ଜୀମୂତ ବାହନ ମନେ ମନେ ସ୍ଥିର କଲେ ଯେ ମୁଁ ଆଜି ଗୋଟେ ନାଗକୁ ରକ୍ଷା କରିବି ଏବଂ ତା ବଦଳରେ ମୁଁ ମୋର ଶରୀର ଗରୁଡ଼କୁ ଦେବି ବୋଲି କହିଲେ। ଏପଟେ ତାଙ୍କର ବନ୍ଧୁ ମିତ୍ରବସୁଙ୍କୁ ଡକେଇ ପଠେଇଲେ ତାଙ୍କ ପିତା ଶ୍ୟାଳକଙ୍କୁ ଆଉ ତାଙ୍କୁ।
ତାପରେ ଜୀମୂତବାହନ କହିଲେ ମିତ୍ରାବସୁଙ୍କୁ ଯେ ବନ୍ଧୁ, ତୁମେ ଯାଅ, ମୁଁ ପରେ ଆସିବି ବୋଲି କହିକି ପଳେଇଲେ। ଯେମିତି ମିତ୍ରାବସୁ ପଳେଇଲେ, ଜୀମୂତବାହନ କ'ଣ କଲେ ନା ନିଜର ସଂକଳ୍ପ କଥା ବୁଲି ବୁଲିକି ସିଏ କ'ଣ କଲେ ନା ଗୋଟେ କରୁଣ ବିଳାପ କାହାର ଶୁଣିପାରିଲେ। ତ କିଛି ଦୂର ଯାଇକି ଦେଖିଲେ ଯେ ଗୋଟେ ରାଜସୈନିକ ଗୋଟେ ଉଚ୍ଚ ଗୋଟେ ପଥର ପାଖରେ ଗୋଟେ ସୁନ୍ଦର ଯୁବକକୁ ଛାଡ଼ିଦେଲା ଏବଂ ସିଏ କାନ୍ଦୁଥିଲା ଯେ ତା ମା କହୁଥିଲା ଯେ ମୋ ପୁଅକୁ ଫେରେଇ ଦିଅ। ଜୀମୂତବାହନ କହିଲେ, ଏ ଯୁବକଟା କିଏ? ଜାଣିବାକୁ ଇଚ୍ଛା କଲେ। ସେ ଦେଖିଲା ଯେ ସେ ବୃଦ୍ଧ ମାତାଟା କାନ୍ଦୁଛି, ତାର ଗୋଟିଏ ବୋଲି ପୁଅ ଶଙ୍ଖଚୂଡ଼, ଆଜି ତାର ହିଁ ପାଳି ପଡ଼ିଛି ଗରୁଡ଼ ପାଇଁ। ସେ କାନ୍ଦୁଛି, କହୁଛି ଯେ ଏତେ ନାଗ ଥାଉ ଥାଉ ମୋ ପୁଅକୁ ହିଁ ବଳି ପକେଇବାକୁ ପଠେଇଲେ, ଗୋଟିଏ ବୋଲି ପୁଅ। ତ ମା କହିଲା, ମୁଁ ତ ଦୁଃଖରେ ଅଛି, ତୁ ଆଉ କାନ୍ଦିକି ଦୁଃଖ ଦେନା, ତୁ ପଳା, ଏବେ ଗରୁଡ଼ର ସମୟ ଆସିବା ସମୟ ହେଲାଣି, ସିଏ ଏବେ ମୋତେ ଖାଇଦେବ, ତତେ ବି ଖାଇଦେବ, ତୁ ଏଠୁ ପଳା ବୋଲି କହିଲା ଶଙ୍ଖଚୂଡ଼ କହିଲା ତାର ମାଆକୁ।